ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଦ୍ୱିତୀୟ ଅଧ୍ୟାୟ ଜାଣିବା। ଗର୍ଭରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନଙ୍କର ପ୍ରାର୍ଥନା। ଚାଲନ୍ତୁ ଆରମ୍ଭ କରିବା। ହେଲେ ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଅବଶ୍ୟ କଂସ ତାର ଭଗ୍ନୀ ଦେବକୀର ଦିବ୍ୟ ସୌନ୍ଦର୍ଯ୍ୟ ଦେଖିଥିଲା ଏବଂ ଏହା ଦେଖି ସେ ସାଙ୍ଗେ ସାଙ୍ଗେ ଜାଣିପାରିଥିଲା ଯେ ଭଗବାନ ତାର ଗର୍ଭରେ ସ୍ଥାନ ପାଇଛନ୍ତି। ସେ ପୂର୍ବରୁ କେବେ ହେଲେ ଦେବକୀର ଏପରି ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟ ଦେଖିନଥିଲା। ସେ ଏହା ସ୍ପଷ୍ଟ ରୂପେ ଜାଣିପାରିଲା ଯେ ଦେବକୀ ଗର୍ଭରେ ନିଶ୍ଚୟ ଏକ ଅତ୍ୟାଶ୍ଚର୍ଯ୍ୟ ସନ୍ତାନ ଅଛି। ଏହି ପ୍ରକାରେ କଂସ ଅତ୍ୟନ୍ତ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଲା। ସେ ଏହା ନିଶ୍ଚିତ ରୂପେ ଜାଣିଥିଲା ଯେ ଭବିଷ୍ୟତରେ ଭଗବାନ ତାଙ୍କୁ ନିଶ୍ଚୟ ବଧ କରିବେ ଏବଂ ସେ ବର୍ତ୍ତମାନ ଆସିଗଲେ। କଂସ ଭାବିବାକୁ ଲାଗିଲା, ଦେବକୀଙ୍କୁ କ'ଣ କରାଯିବ? ଏହା ନିଶ୍ଚିତ ଯେ ତାର ଗର୍ଭରେ ବିଷ୍ଣୁ କିମ୍ବା କୃଷ୍ଣ ଅଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ଦେବତାଙ୍କ ଅନୁରୋଧ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଲାଗି କୃଷ୍ଣ ଆସିଯାଇଛନ୍ତି। ଯଦି ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେବକୀଙ୍କୁ ବଧ କରେ, ଭଗବାନଙ୍କର ଆସିବାର ଉଦ୍ଦେଶ୍ୟ କଦାପି ବ୍ୟର୍ଥ ହେବ ନାହିଁ। କଂସ ଏହା ଭଲ ରକମ ଜାଣିଯାଇଥିଲା ଯେ କେହି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟକୁ ବ୍ୟର୍ଥ କରିପାରିବେ ନାହିଁ। ଯେକୌଣସି ବୁଦ୍ଧିମାନ ଲୋକ ଏହା ବୁଝିପାରିବ ଯେ ଭଗବାନଙ୍କ ନିୟମକୁ କେହି ଲଙ୍ଘନ କରିପାରିବେ ନାହିଁ। ରାକ୍ଷସୀମାନଙ୍କ ଦ୍ୱାରା ଯେତେ ପ୍ରତିବନ୍ଧକ ହେଲେ ବି ଭଗବାନଙ୍କର ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ। କଂସ ଭାବିଲା, ଯଦି ମୁଁ ବର୍ତ୍ତମାନ ଦେବକୀଙ୍କୁ ବଧ କରେ, ଭଗବାନ ବିଷ୍ଣୁ ତାଙ୍କର ପରମ ଇଚ୍ଛା ଶକ୍ତି ଅତ୍ୟନ୍ତ ଦୃଢ଼ ଭାବରେ ପ୍ରୟୋଗ କରିବେ। ବର୍ତ୍ତମାନ ଦେବକୀଙ୍କୁ ବଧ କଲେ ଏହା ଅତ୍ୟନ୍ତ ନିନ୍ଦନୀୟ ଓ ହୀନ କାର୍ଯ୍ୟ ହେବ। ଯେତେ ଖରାପ ପରିସ୍ଥିତିର ସମ୍ମୁଖୀନ ହେଲେ ସୁଦ୍ଧା କେହି ନିଜର ସୁନାମ ବା ଯଶ ନଷ୍ଟ କରିବାକୁ ଚାହେଁ ନାହିଁ। ମୁଁ ଯଦି ବର୍ତ୍ତମାନ ଦେବକୀଙ୍କୁ ବଧ କରେ, ତେବେ ମୋର ସୁନାମ ନଷ୍ଟ ହୋଇଯିବ। ଦେବକୀ ଏକ ସ୍ତ୍ରୀ ଲୋକ ଏବଂ ସେ ବର୍ତ୍ତମାନ ମୋର ଆଶ୍ରୟରେ ଅଛି। ସେ ମଧ୍ୟ ଗର୍ଭବତୀ ଏବଂ ଯଦି ମୁଁ ତାଙ୍କୁ ବଧ କରେ, ତେବେ ସାଙ୍ଗେ ସାଙ୍ଗେ ମୋର ସମସ୍ତ ସୁନାମ, ପୁଣ୍ୟ କର୍ମର ଫଳ ଏବଂ ଆୟୁଷ ସବୁକିଛି ନଷ୍ଟ ହୋଇଯିବ। ସେ ମଧ୍ୟ ପୁଣି ଭାବିଲା, ଯେଉଁ ଲୋକ ଏହି ଜୀବନ କାଳ ମଧ୍ୟରେ ଅତ୍ୟନ୍ତ ନିଷ୍ଠୁର, ସେ ମୃତସମ ଅଟେ। ଜୀବନ କାଳ ମଧ୍ୟରେ କେହି ନିଷ୍ଠୁର ଲୋକଙ୍କୁ ଭଲ ପାଆନ୍ତି ନାହିଁ ଏବଂ ମୃତ୍ୟୁ ପରେ ଲୋକେ ତାଙ୍କୁ ନିନ୍ଦା କରନ୍ତି। ସେ ନିଜକୁ ଶରୀର ବୋଲି ଭାବୁଥିବାରୁ ତାର ଅଧପତନ ହୁଏ ଏବଂ ଅନ୍ଧକାରମୟ ନର୍କରେ ପ୍ରବେଶ କରେ। ଏହି ପ୍ରକାରେ କଂସ ଦେବକୀଙ୍କୁ ବଧ କରିବା ବିଷୟରେ ଭଲ ମନ୍ଦ ସବୁ ଦିଗକୁ ଚିନ୍ତା କଲା। କିନ୍ତୁ ତାର ମନ ଭଗବାନଙ୍କର ଶତ୍ରୁତାଚରଣ କରିବାରେ ଲାଗି ରହିଲା। ଯେପରି ସେ ଦେବକୀଙ୍କର ପୂର୍ବ ଶିଶୁମାନଙ୍କ ବଧ କରିଥିଲା, ସେହିପରି ଏ ଶିଶୁକୁ ବଧ କରିବ ବୋଲି ମନରେ ପାଞ୍ଚି ଶିଶୁ ଜନ୍ମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରି ରହିଲା। ଏହିପରି ସେ ଭଗବାନଙ୍କ ବିରୋଧରେ ଶତ୍ରୁତାଚରଣ ରୂପକ ସାଗରରେ ନିମଜ୍ଜିତ ହୋଇ ସେ ବସିବା ସମୟରେ, ଶୋଇବା ସମୟରେ, ଚାଲିବା ସମୟରେ, ଖାଇବା ସମୟରେ, କାମ କରିବା ସମୟରେ, ଅର୍ଥାତ୍ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ କିମ୍ବା ବିଷ୍ଣୁଙ୍କ ସୁମରଣ କରିବାକୁ ଆରମ୍ଭ କଲା। ତାର ମନ ଭଗବାନଙ୍କୁ ଚିନ୍ତା କରିବାରେ ଏପରି ନିମଜ୍ଜିତ ହେଲା ଯେ ସେ ପରୋକ୍ଷ ଭାବରେ କୃଷ୍ଣ କିମ୍ବା ବିଷ୍ଣୁଙ୍କୁ ନିଜର ଚତୁର୍ଦିଗରେ ଦେଖିବାକୁ ପାଇଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯଦିଓ ତାର ମନ ବିଷ୍ଣୁଙ୍କୁ ଚିନ୍ତା କରିବାରେ ଏପରି ମଜ୍ଜି ଯାଇଥିଲା, ତଥାପି ସେ ଭକ୍ତ ରୂପେ ପରିଗଣିତ ହେଉନଥିଲା, କାରଣ ସେ ଶ୍ରୀକୃଷ୍ଣଙ୍କୁ ଏକ ଶତ୍ରୁ ରୂପେ ଭାବୁଥିଲା। ଏକ ବଡ଼ ଭକ୍ତର ମନ ମଧ୍ୟ କୃଷ୍ଣ ଚିନ୍ତାରେ ସର୍ବଦା ନିମଜ୍ଜିତ ଥାଏ, କିନ୍ତୁ ଭକ୍ତ ତାଙ୍କୁ ଅନୁକୂଳ ଭାବରେ ଚିନ୍ତା କରେ, ପ୍ରତିକୂଳ ଭାବରେ ନୁହେଁ। ଶ୍ରୀକୃଷ୍ଣଙ୍କୁ ଅନୁକୂଳ ଭାବରେ ଚିନ୍ତା କରିବା ହିଁ କୃଷ୍ଣ ଚେତନା ଅଟେ, କିନ୍ତୁ କୃଷ୍ଣଙ୍କୁ ପ୍ରତିକୂଳ ଭାବରେ ଚିନ୍ତା କରିବା କୃଷ୍ଣ ଚେତନା ନୁହେଁ। ଏହି ସମୟରେ ଦେବର୍ଷି ନାରଦଙ୍କ ସାଥିରେ ବ୍ରହ୍ମା, ଶିବ ଏବଂ ଅନ୍ୟ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ କଂସ ଗୃହରେ ପ୍ରବେଶ କଲେ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେ ପ୍ରାର୍ଥନା ଭକ୍ତମାନଙ୍କର ଆନନ୍ଦ ବର୍ଦ୍ଧକ ଓ ବାଞ୍ଛା ପୂରଣକାରୀ ଅଟେ। ସେମାନେ ହର୍ଷଧ୍ୱନି ସହିତ ଯେଉଁ ଶବ୍ଦ ପ୍ରଥମେ ଉଚ୍ଚାରଣ କଲେ, ତାର ତାତ୍ପର୍ଯ୍ୟ ହେଲା ଏହା ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରତିଜ୍ଞା ରକ୍ଷା କରିଛନ୍ତି। ଭଗବଦ ଗୀତାରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଦୁରାଚାରୀମାନଙ୍କୁ ବିନାଶ କରିବାକୁ ଏବଂ ସାଧୁ ସନ୍ଥଙ୍କୁ ଉଦ୍ଧାର କରିବା ନିମିତ୍ତ ଏ ଭୌତିକ ଜଗତରେ ଅବତାର ଗ୍ରହଣ କରନ୍ତି। ତାହା ତାଙ୍କର ପ୍ରତିଜ୍ଞା। ଦେବତାମାନେ ଏକଥା ବୁଝିପାରିଲେ ଯେ ଭଗବାନ ତାଙ୍କର ପ୍ରତିଜ୍ଞା ରକ୍ଷା କରିବା ପାଇଁ ଦେବକୀ ଗର୍ଭରେ ବାସ କରିଛନ୍ତି। ଦେବତାମାନେ ଭାରି ଖୁସି ହେଲେ ଯେ ଭଗବାନ ତାଙ୍କର କାର୍ଯ୍ୟ କରିବା ନିମିତ୍ତ ଆବିର୍ଭୂତ ହୋଇଛନ୍ତି। ଦେବତାମାନେ ଭଗବାନଙ୍କୁ ସତ୍ୟଂ ପରଂ ବୋଲି ସମ୍ବୋଧନ କଲେ। ଏହାର ଅର୍ଥ ହେଉଛି ଯେ ସେ ପରମ ସତ୍ୟ ଅଟନ୍ତି। ପ୍ରତ୍ୟେକ ସତ୍ୟର ଅନୁସନ୍ଧାନରେ ବ୍ୟସ୍ତ, ତାହା ହେଉଛି ଦାର୍ଶନିକ ଜୀବନଧାରା। ଦେବତାମାନେ ଏହି କଥା ଜଣାଇ ଦିଅନ୍ତି ଯେ ପରମ ସତ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୁଏ, ସେ ପରମ ସତ୍ୟକୁ ଲାଭ କରିପାରେ। କୃଷ୍ଣ ପୂର୍ଣ୍ଣ ସତ୍ୟ, ଆପେକ୍ଷିକ ସତ୍ୟ ନୁହନ୍ତି। ଶାଶ୍ୱତ କାଳର ତିନି ବିଭାଗରେ ସେ ହେଉଛନ୍ତି ପରମ ସତ୍ୟ। ସମୟ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ଏହି ତିନୋଟି ଭାଗରେ ବିଭକ୍ତ ଏବଂ କୃଷ୍ଣ ଏହି ତ୍ରିକାଳର ସତ୍ୟ ଅଟନ୍ତି। ପାର୍ଥିବ ଜଗତରେ ସବୁକିଛି ମହାକାଳର ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ପ୍ରବାହରେ ନିୟନ୍ତ୍ରିତ ହେଉଛି। ସୃଷ୍ଟି ପୂର୍ବରୁ କୃଷ୍ଣ ଥିଲେ। ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ସବୁକିଛି କୃଷ୍ଣଙ୍କଠାରେ ଆଶ୍ରୟ ଗ୍ରହଣ କଲା। ଯେତେବେଳେ ଏ ସୃଷ୍ଟି ଧ୍ୱଂସ ହେବ, ସେତେବେଳେ କୃଷ୍ଣ ହିଁ ରହିବେ। ସେଇଥିପାଇଁ ସେ ପ୍ରତ୍ୟେକ ଅବସ୍ଥାରେ ପରମ ସତ୍ୟ ଅଟନ୍ତି। ଏ ଭୌତିକ ଜଗତରେ ଯଦି କିଛି ସତ୍ୟ ଥାଏ, ତେବେ ତାହା ପରମ ସତ୍ୟ ସ୍ୱରୂପ ଶ୍ରୀକୃଷ୍ଣଙ୍କଠାରୁ ହିଁ ଉଦ୍ଭବ। ଏ ଭୌତିକ ଜଗତରେ ଯଦି କୌଣସି ଐଶ୍ୱର୍ଯ୍ୟ ଥାଏ, ସେ ଐଶ୍ୱର୍ଯ୍ୟର କାରଣ ଅଟନ୍ତି ଶ୍ରୀକୃଷ୍ଣ। ଯଦି କୌଣସି ସୁନାମ ବା ଯଶ ଏ ଭୌତିକ ଜଗତରେ କିଛି ଅଛି, ସେ ସୁନାମ ବା ଯଶର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଏ ଭୌତିକ ଜଗତରେ ଯଦି କିଛି ବଳ ବା ଶକ୍ତି ଅଛି, ସେ ବଳ ବା ଶକ୍ତି ହେଉଛନ୍ତି ଶ୍ରୀକୃଷ୍ଣ। ଯଦି ଏ ଭୌତିକ ଜଗତରେ କିଛି ଜ୍ଞାନ ବା ଶିକ୍ଷା ଅଛି, ସେ ଜ୍ଞାନ ବା ଶିକ୍ଷାର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଆପେକ୍ଷିକ ସତ୍ୟର ମୂଳ। ଏ ଭୌତିକ ଜଗତ ପଞ୍ଚମହାଭୂତ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମରେ ଗଢ଼ା। ଏ ପଞ୍ଚମହାଭୂତ କୃଷ୍ଣଙ୍କଠାରୁ ହିଁ ଉଦ୍ଭବ। ଭୌତିକ ବୈଜ୍ଞାନିକମାନେ ଏ ପଞ୍ଚମହାଭୂତକୁ ଭୌତିକ ଦୃଶ୍ୟ ଜଗତର କାରଣ ବୋଲି ସ୍ୱୀକାର କରିଛନ୍ତି। ସ୍ଥୂଳ ଓ ସୂକ୍ଷ୍ମ ଉଭୟ ଅବସ୍ଥାରେ ଏ ପଦାର୍ଥଗୁଡ଼ିକ କୃଷ୍ଣଙ୍କ ଦ୍ୱାରା ସୃଷ୍ଟି ଅଟନ୍ତି। ଏ ଭୌତିକ ଜଗତରେ କର୍ମରତ ଥିବା ଜୀବଗଣ ମଧ୍ୟ ତାଙ୍କର, ଶ୍ରୀକୃଷ୍ଣଙ୍କର ତଟସ୍ଥା ଶକ୍ତିରୁ ଉଦ୍ଭବ। ଭଗବଦ୍ ଗୀତାର ସପ୍ତମ ଅଧ୍ୟାୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସମସ୍ତ ଦୃଶ୍ୟ ଜଗତ ଶ୍ରୀକୃଷ୍ଣଙ୍କର ଦୁଇ ପ୍ରକାର ପ୍ରକୃତି ଶକ୍ତିର ସମଷ୍ଟି ଅଟେ, ଉଚ୍ଚତର ଶକ୍ତି ଓ ନିରତର ଶକ୍ତି। ଜୀବଗଣ ଉଚ୍ଚତର ଶକ୍ତି ଅଟନ୍ତି ଏବଂ ନିର୍ଜୀବ ପଦାର୍ଥଗୁଡ଼ିକ ନୀଚତର ଶକ୍ତି ଅଟନ୍ତି। ସୁପ୍ତ ଅବସ୍ଥାରେ ସବୁକିଛି ଶ୍ରୀକୃଷ୍ଣଙ୍କଠାରେ ହିଁ ରହିଛି। ଦେବତାମାନେ ଭୌତିକ ପରିପ୍ରକାଶର ବିଶ୍ଳେଷଣ ଅଧ୍ୟୟନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଚାଲିଲେ। ଏ ଭୌତିକ ପରିପ୍ରକାଶ କ'ଣ? ଏହା ଠିକ୍ ଏକ ବୃକ୍ଷ ସଦୃଶ। ବୃକ୍ଷଟି ଭୂମି ଉପରେ ଦଣ୍ଡାୟମାନ ହୋଇଥାଏ। ଠିକ୍ ସେହିପରି ଭୌତିକ ପରିପ୍ରକାଶ ବୃକ୍ଷ ଭୌତିକ ପ୍ରକୃତିର ଭୂମି ଉପରେ ଦଣ୍ଡାୟମାନ। ଏହି ଭୌତିକ ପରିପ୍ରକାଶ ଏକ ବୃକ୍ଷ ସହିତ ତୁଳନୀୟ, କାରଣ ପରିଣାମତଃ ଏକ ବୃକ୍ଷ ସମୟକ୍ରମେ କଟାଯାଏ। ଯାହା ଅନ୍ତିମରେ କଟାହୁଏ, ତାହାକୁ ବୃକ୍ଷ କୁହାଯାଏ। ତେଣୁ ଏ ଭୌତିକ ପରିପ୍ରକାଶ ବୃକ୍ଷ କଦାପି ପରମ ସତ୍ୟ ରୂପେ ସ୍ୱୀକୃତ ହୋଇପାରିବ ନାହିଁ। ଏ ଭୌତିକ ପରିପ୍ରକାଶ କାଳର ପ୍ରଭାବରେ ପ୍ରଭାବିତ, କିନ୍ତୁ କୃଷ୍ଣଙ୍କ ଶରୀର ଶାଶ୍ୱତ ଅଟେ। ଏ ଦୃଶ୍ୟ ଜଗତ ସୃଷ୍ଟି ହେବା ପୂର୍ବରୁ ଯେ ଥିଲେ। ଯେତେବେଳେ ଏ ଦୃଶ୍ୟ ଜଗତ ଦୃଶ୍ୟମାନ ହୋଇ ଚାଲିଛି, ସେତେବେଳେ ସେ ଅଛନ୍ତି ଏବଂ ଯେତେବେଳେ ଏହା ଅଦୃଶ୍ୟ ହୋଇଯିବ, ସେ ରହିବେ। କଠ ଉପନିଷଦରେ ମଧ୍ୟ ଏହି ଉଦାହରଣ ଦେଖିବାକୁ ମିଳେ ଯେ ଏ ଭୌତିକ ପରିପ୍ରକାଶ ବୃକ୍ଷ ଭୌତ ପ୍ରକୃତିର ଭୂମି ଉପରେ ଦଣ୍ଡାୟମାନ। ଏ ବୃକ୍ଷର ଦୁଇ ପ୍ରକାର ଫଳ ଅଛି, ଦୁଃଖ ଓ ସୁଖ। ଯେଉଁମାନେ ଶରୀର ରୂପକ ବୃକ୍ଷରେ ବାସ କରିଛନ୍ତି, ସେମାନେ ଦୁଇଟି ପକ୍ଷୀ ସଦୃଶ। ଗୋଟିଏ ପକ୍ଷୀ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଦେଶ ସ୍ଥିତ ପ୍ରକାଶ ସ୍ୱରୂପ ଅଟେ, ତାହା ପରମାତ୍ମା ନାମରେ ନାମିତ ଏବଂ ଅନ୍ୟ ପକ୍ଷୀଟି ଜୀବ ଅଟେ। ଜୀବ ଭୌତିକ ପ୍ରକାଶର ଫଳ ଖାଉଛି। ବେଳେବେଳେ ସେ ସୁଖ ଫଳ ଖାଏ ତ ବେଳେବେଳେ ଦୁଃଖ ଫଳ ଖାଏ। କିନ୍ତୁ ଅନ୍ୟ ପକ୍ଷୀଟି ସୁଖର ଫଳ ଓ ଦୁଃଖର ଫଳ ଖାଇବାରେ ଆଗ୍ରହୀ ହୁଏ, କାରଣ ସେ ଆତ୍ମତୃପ୍ତି ଅଟେ। କଠ ଉପନିଷଦରେ ଏହା କୁହାଯାଇଛି ଯେ ଶରୀର ବୃକ୍ଷରେ ବସିଥିବା ଗୋଟିଏ ପକ୍ଷୀ ଫଳ ଖାଉଛି ଏବଂ ଅନ୍ୟ ପକ୍ଷୀଟି କେବଳ ଦେଖୁଛି। ଏହି ବୃକ୍ଷର ମୂଳ ତିନୋଟି ଦିଗରେ ବିସ୍ତୃତ। ଏହାର ଅର୍ଥ ଏ ବୃକ୍ଷର ମୂଳ ଭୌତ ପ୍ରକୃତିର ତ୍ରିଗୁଣ ଯଥା ସତ୍ତ୍ୱ, ରଜ ଓ ତମ ଅଟେ। ଯେପରି ଗଛର ଚେର ଚାରିଆଡ଼କୁ ବିସ୍ତୃତ ହୁଏ, ଠିକ୍ ସେହିପରି ଏ ଭୌତ ପ୍ରକୃତିର ତ୍ରିଗୁଣ ସଂସ୍ପର୍ଶରେ ସତ୍ତ୍ୱ, ରଜ ଓ ତମ ଗୁଣ ସଂସ୍ପର୍ଶରେ ଆସି ବ୍ୟକ୍ତି ନିଜର ଭୌତିକ ସ୍ଥିତିକୁ ହିଁ ବିସ୍ତାର କରେ। ଫଳର ସ୍ୱାଦୁ ଚାରି ପ୍ରକାର: ଧର୍ମ, ଅର୍ଥ, କାମ ଓ ପରିଣାମରେ ମୋକ୍ଷ। ଭୌତ ପ୍ରକୃତିର ବିଭିନ୍ନ ପ୍ରକାଶ ସଂସ୍ପର୍ଶ ଅନୁସାରେ ଜୀବଗଣ ବିଭିନ୍ନ ପ୍ରକାର ଧର୍ମର ଫଳ ଖାଉଛନ୍ତି, ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରଗତିର ଫଳ ଖାଉଛନ୍ତି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ ଫଳ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମୁକ୍ତିର ଫଳ ମଧ୍ୟ ଖାଉଛନ୍ତି। ବାସ୍ତବରେ ଜୀବ ଅଜ୍ଞାନତାର ବଶବର୍ତ୍ତୀ ହୋଇ ସମସ୍ତ ଭୌତିକ କର୍ମ କରୁଛି। ଭୌତ ପ୍ରକୃତିର ତିନୋଟି ଗୁଣ ରହିଛି। ବେଳେବେଳେ ତମ, ସତ୍ତ୍ୱ କିମ୍ବା ରଜଗୁଣ ଦ୍ୱାରା ଆଚ୍ଛାଦିତ ହୋଇପଡ଼େ। ପଞ୍ଚେନ୍ଦ୍ରିୟ ସାହାଯ୍ୟରେ ଜୀବ ଭୌତିକ ଫଳର ସ୍ୱାଦୁ ଚାଖେ। ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ସାହାଯ୍ୟରେ ଜୀବ ଜ୍ଞାନ ଆହରଣ କରେ, ଛଅ ପ୍ରକାର ସଚେତନକର ଅଧିକ ଅଟେ, ଯଥା ଦୁଃଖ, ମାୟା, ଜରାବସ୍ଥା, ମୃତ୍ୟୁ, କ୍ଷୁଧା ଓ ତୃଷା। ଏ ଭୌତିକ ଶରୀର କିମ୍ବା ଭୌତିକ ପରିପ୍ରକାଶ ସାତୋଟି ସ୍ତର ଦ୍ୱାରା ଆବୃତ, ଯଥା ଚର୍ମ, ପେଶୀ, ମାଂସ, ମଜ୍ଜା, ହାଡ଼, ଚର୍ବି ଏବଂ ବୀର୍ଯ୍ୟ। ଗଛର ଆଠଟି ଶାଖା ଯଥା କ୍ଷିତି, ଜ୍ୟୋତି, ଅପ, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି ଓ ଅହଙ୍କାର। ଏ ଶରୀରର ନଅଟି ଦ୍ୱାର ଅଛି, ଯଥା ଦୁଇଟି ଆଖି, ଦୁଇଟି ନାକପୁଡ଼ା, ଦୁଇଟି କାନ, ଗୋଟିଏ ପାଟି, ଏକ ମୂତ୍ରଦ୍ୱାର ଓ ଏକ ମଳଦ୍ୱାର। ଶରୀର ମଧ୍ୟରେ 10 ପ୍ରକାର ବାୟୁ ଚଳାଚଳ ହେଉଅଛି, ଯଥା ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ଇତ୍ୟାଦି। ଉପର ଲିଖିତ ବର୍ଣ୍ଣନାୟୀ ଏ ଶରୀର ରୂପକ ବୃକ୍ଷରେ ବସିଥିବା ଦୁଇଟି ପକ୍ଷୀ ହେଉଛନ୍ତି ଜୀବ। ଭଗବାନଙ୍କର ଏକଦେଶୀୟ ପ୍ରକାଶ ପରମାତ୍ମା। ଭୌତିକ ପରିପ୍ରକାଶର ଯେଉଁ ମୂଳ କାରଣ ଏଠାରେ ପ୍ରକାଶିତ ହେଲା, ସେଥିରୁ ଏହା ସ୍ପଷ୍ଟ ହେଲା ଯେ ଏହାର ମୂଳ କାରଣ ହେଉଛନ୍ତି ଭଗବାନ। ଭଗବାନ ନିଜକୁ ବିସ୍ତାର କରନ୍ତି ଏବଂ ଭୌତିକ ଜଗତର ତ୍ରିଗୁଣର ଦାୟିତ୍ୱ ନିଅନ୍ତି। ବିଷ୍ଣୁ ସତ୍ତ୍ୱଗୁଣର ଦାୟିତ୍ୱ ନିଅନ୍ତି, ବ୍ରହ୍ମା ରଜଗୁଣର ଦାୟିତ୍ୱ ନିଅନ୍ତି ଏବଂ ଶ୍ରୀ ଶିବଜୀ ତମ ଗୁଣର ଦାୟିତ୍ୱ ନିଅନ୍ତି। ବ୍ରହ୍ମା ରଜଗୁଣ ସାହାଯ୍ୟରେ ଏ ଦୃଶ୍ୟ ଜଗତ ସୃଷ୍ଟି କରନ୍ତି। ଭଗବାନ ବିଷ୍ଣୁ ସତ୍ତ୍ୱଗୁଣ ସାହାଯ୍ୟରେ ଏହାର ପରିପୋଷଣ କରନ୍ତି ଏବଂ ଶ୍ରୀ ଶିବଜୀ ତମଗୁଣ ସାହାଯ୍ୟରେ ଏହାର ଧ୍ୱଂସ ସାଧନ କରନ୍ତି। ସମସ୍ତ ସୃଷ୍ଟି ପରିଶେଷରେ ଭଗବାନଙ୍କଠାରେ ହିଁ ଆଶ୍ରିତ ହୁଏ। ସେ ସୃଷ୍ଟି, ସ୍ଥିତି ଓ ପ୍ରଳୟର କାରଣ ଅଟନ୍ତି। ଯେତେବେଳେ ଏ ସମସ୍ତ ସୃଷ୍ଟି ଧ୍ୱଂସ ହୁଏ, ସେତେବେଳେ ତାହା ସୂକ୍ଷ୍ମ ସ୍ୱରୂପରେ ଭଗବାନଙ୍କ ଶକ୍ତି ରୂପେ ଭଗବାନଙ୍କ ଶରୀରରେ ଆଶ୍ରୟ ଗ୍ରହଣ କରେ। ଦେବତାମାନେ ପ୍ରାର୍ଥନା କଲେ, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଏ ଜଗତକୁ ରକ୍ଷା କରିବା ନିମିତ୍ତ ଆବିର୍ଭୂତ ହୋଇଛନ୍ତି। ବାସ୍ତବରେ ପରମ କାରଣ ଏକ ଅଟନ୍ତି। କିନ୍ତୁ ତ୍ରିଗୁଣମୟୀ ପ୍ରକୃତି ଦ୍ୱାରା ମୋହିତ ହୋଇ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେଖନ୍ତି ଯେ ଏ ଭୌତିକ ଜଗତ ବିଭିନ୍ନ କାରଣରୁ ସୃଷ୍ଟି ହୋଇଅଛି। ଯେଉଁମାନେ ବୁଦ୍ଧିମାନ, ସେହିମାନଙ୍କ ଦୃଷ୍ଟିର କାରଣ ତାହା ଭଗବାନ ଶ୍ରୀକୃଷ୍ଣ। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଈଶ୍ୱର ପରମ କୃଷ୍ଣ ସର୍ବକାରଣ କାରଣ। ଭଗବାନ ଶ୍ରୀକୃଷ୍ଣ ସର୍ବକାରଣର କାରଣ ଅଟନ୍ତି। ସୃଷ୍ଟି କରିବା ନିମିତ୍ତ ବ୍ରହ୍ମା ହେଉଛନ୍ତି ଭଗବାନଙ୍କ ପ୍ରେରିତ ପ୍ରତିନିଧି। ଶ୍ରୀ ବିଷ୍ଣୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ। ସେ ଏ ସୃଷ୍ଟି ପାଳନ କରିବା ନିମିତ୍ତ ଉଦ୍ଦିଷ୍ଟ ଏବଂ ଶ୍ରୀ ଶିବଜୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବିସ୍ତୃତାଂଶ। ସେ ଏ ସୃଷ୍ଟି ଧ୍ୱଂସ କରିବା ନିମିତ୍ତ ଉଦ୍ଦିଷ୍ଟ। ଦେବତାମାନେ ପ୍ରାର୍ଥନା କଲେ, ହେ ଭଗବାନ, ଆପଣଙ୍କର ଶାଶ୍ୱତ ସ୍ୱରୂପ କିମ୍ବା ବୈଶିଷ୍ଟ୍ୟକୁ ବୁଝିବା ଅତ୍ୟନ୍ତ କଠିନ। ସାଧାରଣ ଲୋକେ ଆପଣଙ୍କର ବାସ୍ତବ ରୂପକୁ ବୁଝିବାକୁ ଅକ୍ଷମ। ସେଥିପାଇଁ ଆପଣଙ୍କର ମୌଳିକ ଶାଶ୍ୱତ ରୂପ ପ୍ରଦର୍ଶନ କରିବା ନିମିତ୍ତ ଆପଣ ସ୍ୱୟଂ ଅବତାର ନେଇଛନ୍ତି। ଲୋକମାନେ କୌଣସି ପ୍ରକାରେ ଆପଣଙ୍କର ବିଭିନ୍ନ ଅବତାର ସମ୍ବନ୍ଧରେ କିଛି ବୁଝିପାରିବେ, କିନ୍ତୁ ଠିକ୍ ସେମାନଙ୍କ ପରି ମାନବ ସମାଜରେ ବିଚରଣ କରିବା ଶ୍ରୀକୃଷ୍ଣଙ୍କର ଦୁଇ ହସ୍ତ ବିଶିଷ୍ଟ ଶାଶ୍ୱତ ରୂପକୁ ବୁଝିବା ସେମାନଙ୍କ ପକ୍ଷରେ କଠିନ। ଆପଣଙ୍କର ଏ ଶାଶ୍ୱତ ରୂପ ଶୁଦ୍ଧ ଭକ୍ତମାନଙ୍କର ଦିବ୍ୟ ଆନନ୍ଦ ବର୍ଦ୍ଧନ କରେ, କିନ୍ତୁ ଅଭକ୍ତମାନଙ୍କ ପକ୍ଷରେ ଆପଣଙ୍କର ଏ ରୂପ ବଡ଼ ବିପଜ୍ଜନକ ଅଟେ। ଭଗବଦ୍ ଗୀତାରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ସାଧୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଗୀତାରେ କୁହାଯାଇଛି, ପରିତ୍ରାଣାୟ ସାଧୂନାಂ, କିନ୍ତୁ ରାକ୍ଷସମାନଙ୍କ ପକ୍ଷରେ ଏ ରୂପ ବଡ଼ ବିପଜ୍ଜନକ, କାରଣ ରାକ୍ଷସ ବିନାଶ କରିବା ପାଇଁ ଶ୍ରୀକୃଷ୍ଣ ଅବତାର ନିଅନ୍ତି। ତେଣୁ ସେ ଏକ ସମୟରେ ଭକ୍ତମାନଙ୍କର ପ୍ରିୟ ଅଟନ୍ତି ଏବଂ ରାକ୍ଷସମାନଙ୍କର ଶତ୍ରୁ, ବିପଦ ଅଟନ୍ତି। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରଖିଦେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଭଗବାନଙ୍କ ବିଷୟରୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ନମସ୍କାର।